ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓ, କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ ଏଠି ଦେଖିପାରୁଥିବେ, ମୁଁ ସକାଳ ବ୍ରେକଫାଷ୍ଟ ପାଇଁ ଚୂଡ଼ା ସନ୍ତୁଳା ବନାଉଛି। ତ ଏଇଠି ମୁଁ ଚୂଡ଼ା ସନ୍ତୁଳାରେ ନେଇଛି ସୋରିଷ ଆଉ ପିଆଜ ପକାଇ ଦେଇଛି ତେଲରେ। ଆପଣମାନେ ଯଦି ଚାହିଁବେ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କ'ଣ କ'ଣ ବି ପକାଇ ପାରିବେ, ଯାହା ଖାଆନ୍ତି। ତ ମୋତେ ଏତେ କିଛି ପକାଇଲେ ଭଲ ଲାଗେନି କି ଆମ ଘରେ ବି କେହି ଭଲ ପାଆନ୍ତିନି। ତ ଏବେ ମୁଁ ଦେଖିପାରୁଥିବେ, କେତେ ସାରା ଭେଜିଟେବଲ୍ସ କାଟି ଦେଇଛି। ତ ଏଇଠି ନେଇକି କ୍ୟାପ୍ସିକମ୍ ଆଉ କ୍ୟାରଟ୍, ମାନେ ଗାଜର, ବିନ୍ସ, ସରି, ଝୁଡ଼ଙ୍ଗ ସେଇଟା, ଏଇଟା ବିନ୍ସ ଆଉ ପିଆଜ ଆଉ ପୋଟଳ ଆଉ ଆଳୁକୁ କାଟିକିନା ନା ରଖିଛି ଗୋଟେ ପାଣିରେ, ନହେଲେ ଆଳୁ କଳା ପଡ଼ିଯାଏ ନା, ଇଏ ପିଆଜ ହଉ ହଉକା ଏମିତି ହେଇଯିବ ବୋଲି ମୁଁ ରଖିଛି। ତ ଏବେ ଦେଖନ୍ତୁ, ଏତେ ସାରା ପରିବା ନେବି ଆଉ ତାପରେ ଚାଲନ୍ତୁ ଦେଖିବେ ଆଗକୁ ୟାକୁ ମୁଁ କେମିତି ବନେଇବି। ମୁଁ ତ ସବୁବେଳେ ଏମିତି ବନାଏ, କିନ୍ତୁ କେବେ ସେୟାର କରିନଥିଲି, କାହିଁକି ନା ବ୍ୟସ୍ତରେ କରେ ସେଇଥିପାଇଁ। ତ ଏବେ ଦେଖିପାରୁଥିବେ, କଢ଼େଇ ପୁରା ଖାଲି ଥିଲା, ତତେଇକି ତାକୁ ସବୁ ପକାଇ ସାରିଲା ପରେ ଭେଜିଟେବୁଲ୍ ସବୁ ପକାଉଛି, ଦେଖିପାରୁଥିବେ। ଆଉ ଫାଷ୍ଟ ତ ଗାଜର ଆଉ ଝୁଡ଼ଙ୍ଗ, ବିନ୍ସ, ଏଇ ଯେଉଁଟା ସିଝେନି ଜଲ୍ଦି ନା, ତାକୁ ଫାଷ୍ଟ ପକାଇବି। ତାପରେ କ୍ୟାପ୍ସିକମ୍ ଆଉ ପୋଟଳ ପକାଇବି, କାହିଁକିନା ଏଇଟା ସବୁ ଜଲ୍ଦି ସିଝିଯାଏ। ତ ଦେଖିପାରୁଥିବେ, ଏବେ ପକାଇଲି। ତାପରେ କ୍ୟାପ୍ସିକମ୍ ଟିକେ ଛାଡ଼ିକି ପକାଇବି ସବୁତକ ହେଲା ପରେ। ତ ଆଳୁକୁ ଏଠି ଛାଣିକିନା ପକାଇ ଦେଉଛି। ଆଉ ଆଳୁକୁ କାଟିକିନା ଶୁଖା, ମାନେ ଏମିତି ଡ୍ରାଏ କିନା ରଖିଦେଲେ କଳା ପଡ଼ିଯାଏ ବୋଲି ମୁଁ ପାଣିରେ ତାକୁ ରଖିଥିଲି। ଆଉ ସକାଳୁ ସକାଳୁ ତ ବ୍ୟସ୍ତରେ ପୁରା ବନଉଛି, କାହିଁକିନା ସାନ ପୁଅଟା ଏପଟେ ଅଛି। ମୁଁ ଖାଲି ଗୋଡ଼କୁ ଟାଣୁଛି, ମାମା ଆସ ଆସ, ଏ ଦୁଇଟା ୱାର୍ଡ଼ କହି ଜାଣିଛି, ଖାଲି ଡାକୁଛି ମୋତେ। ତ ଜଲ୍ଦି ଜଲ୍ଦି କରିଦେଇକିନା ମୁଁ ଯିବି, ତାକୁ ଟିକେ ଗାଧେଇ, ମାନେ ତାକୁ ଫ୍ରେଶ୍ କରିଦେଇକି ଖୁଆଇ ଦେଇକିନା ମୁଁ ଯିବି। ତା ପାଇଁ ବି ଖାଇବାଟା ବନେଇଛି ଆଉ ଥଣ୍ଡା ହେବାକୁ ବି ଛାଡ଼ିଦେବି। ତାପରେ ଦେଖିପାରୁଥିବେ, ପରିବାକୁ ସନ୍ତୁଳିକି ସିଝେଇ ଦେଲା ଭିତରେ ନା ଅଣ୍ଡା ଏପଟେ ସିଝେଇଛି ହଜବେଣ୍ଡଙ୍କ ପାଇଁ। ଆଜି ହେଉଛି ବୁଧବାର, ସେଇଥିପାଇଁ ଅଣ୍ଡା ତିନୋଟା ସିଝା ହେଇଛି। ତିନି ମାନେ ହଜବେଣ୍ଡ ଦୁଇଟା ଖାଇବେ ଆଉ ବଡ଼ ପୁଅ ଗୋଟେ ଖାଇବ। ତ ସେଇଠି ସିଝୁଛି। ଆଉ ଏଠି ଚୂଡ଼ା ସନ୍ତୁଳା ମୋର ରେଡ଼ି ହେଇଯିବ, ଦେଖିପାରୁଥିବେ। ଆଉ ମୋ ପୁଅ ପାଇଁ କେବଳ ନା ମୁଁ ଜଲ୍ଦି ଟିକେ ମାନେ କାମ ସାରିପାରେନି, କାହିଁକିନା ଛୋଟ ଛୁଆ ଥିବ ଯଦି ନା, ତା ପାଇଁ ତା ମାନେ ଟିକେ କିଛି କାମ କରୁଥିବି, ପୁଣି ଆସିଯାଉଥିବ ପାଖକୁ। ଆଉ ଖାସ୍ କରି ତ ରୋଷେଇ ଘରକୁ ଆସିଲେ ବହୁତ ଡର ଲାଗେ, କାହିଁକିନା କେତେବେଳେ ଗରମ ଛିଟକା କ'ଣ ପଡ଼ିଯିବ ଦେହରେ, ଛୋଟ ପିଲା କହିକିନା ବହୁତ ଡର ଲାଗେ। ତ ମୁଁ ରୋଷେଇ ଘରକୁ ଆସିଲା ମାନେ ନା ତାଠୁ ଦୂରେଇ ଦୂରେଇ ରହିବାକୁ ଚେଷ୍ଟା କରେ, ଧରେ ନାହିଁ ବି, ବେଳେବେଳେ ଟାଣୁଥାଏ ମୋତେ ତଳୁ। ଅତିରିକ୍ତ ଯେଉଁଦିନ କରେ ସେଇଦିନ ମାନେ ଟିକେ ଧରିଦିଏ, ବହୁତ ଖରାପ ଲାଗେ ଛୁଆଟାକୁ, ମାନେ ନିଆଁ ପାଖକୁ ନେଇକି ଆସିବାଟା ବହୁତ ମାନେ ଡେଞ୍ଜର ଛୋଟ ପିଲାକୁ। ଆମେ ତ ରୋଷେଇ କରୁ କରୁ କେତେବେଳେ କେମିତି ଛିଟକି ଯାଉଛି ହାତରେ, ଆଉ ଛୋଟ ପିଲାଟେ କାନ୍ଦିବ କେତେ। ତ ଏଠି ଅଣ୍ଡା ଫୁଟିଗଲା, ତାକୁ ମୁଁ ଢାଙ୍କି ଦେଇଛି। ଆଉ ଏମିତି ଖୋଲା ରଖିଥିଲେ ସେ ଜଲ୍ଦି ତାର ଖୋଲେନି ଚୋପାଟା। ତାପରେ ଦେଖିପାରୁଥିବେ, ଉପମା ଟିକେ ସନ୍ତୁଳି ହେଇସାରିଲା ପରେ ଲେମ୍ବୁ ରସ ଯଦି ଚାହିଁବେ ପକାଇବେ, ନହେଲେ ଲେମ୍ବୁ ରସ ଯଦି ନ ପକାଇଲେ ନା ଚାଟ୍ ମସଲା ପକାଇଦେବେ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ଖଟା ମିଠା। ଆଉ ଚୁଡ଼ା ଯେତେବେଳେ ଧୋଇବେ ନା, ଧୋଇକି ଯେତେବେଳେ ଡ୍ରାଏ କରିବା ପାଇଁ ଛାଡ଼ିବେ ନା, ସେ ଟାଇମ୍ରେ ଟିକେ ଚିନି ଲୁଣ ଗୋଳେଇକି ରଖିଦେବେ, ବହୁତ ଭଲ ହୁଏ। ଆଉ ଏମିତି ଏବେ ଯଦି କରୁଥିବା ପକାଇବେ ନା, ଚିନିଟା ଏମିତି ରହିଯାଇଥାଏ, ଭଲ ଲାଗେନି, ସେ ମିଶିକି ରହିଯାଏ। ଯେତେବେଳେ ଗୋଳେଇକି ମାନେ ରଖିଦେବେ ନା, ବହୁତ ଭଲ ଲାଗେ ଚୁଡ଼ାରେ। ଆଉ ତାପରେ ଚୁଡ଼ା ସନ୍ତୁଳା ମୋର ରେଡ଼ି ହେଇଗଲା। ଚୁଡ଼ା ସନ୍ତୁଳା କରୁଥିଲି, ତାପରେ ହଜବେଣ୍ଡ ଯାଇଥିଲେ ମାର୍କେଟ, ସେଠୁ ମାଛ ଆଣିଲା ବେଳକୁ ଦହିବରା ବି ନେଇକି ପଳେଇ ଆସିଥିଲେ। ତ ଚୁଡ଼ା ସନ୍ତୁଳା ରହିଗଲା ଆମର। 4ଟା ବେଳେ ଆମେ ସମସ୍ତେ ଇଭିନିଂରେ ଯେଉଁ ସ୍ନାକ୍ସ ଖାଇବା ଟାଇମ୍ରେ ସମସ୍ତେ ଗରମ କରି ଖାଇଦେଲୁ। ତ ଉପମା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଉପମା ସନ୍ତୁଳା ଯାହା ବି କହିପାରନ୍ତୁ। ଆଉ ତାପରେ ଏଇଠି ଦେଖିପାରୁଥିବେ, ମାଛ ଆସିଗଲା ଆମର। ଆଉ ମାଛ ମୁଣ୍ଡ ଆଉ ଲାଞ୍ଜ କ'ଣ କ'ଣ ତାର ଆସିଛି, ତ ଯାହା ବି କୁହନ୍ତୁ, ସେଇଟା ଗୁଡ଼ାକ ନା ଏବେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ନା ଖାଲି ମାଛ ମୁଣ୍ଡଟାକୁ ଆଉ ତା ଲାଞ୍ଜଟାକୁ ନା ମୁଁ ଛେଞ୍ଚଡ଼ା କରିବି, ପୋଇ ଆଳୁ ଏମିତି କଖାରୁ ପକେଇକି। ତ ମାଛ ମୁଣ୍ଡ ଛେଞ୍ଚଡ଼ା ମୁଁ କରିବି। ଆପଣମାନଙ୍କୁ ରେସିପି ସେୟାର ବି କରିଛି, ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କଲେ ଜାଣିଯିବେ ମୁଁ କେମିତି କରିଛି। ଆଉ ଏମିତି ଥରେ କରିବେ, ବହୁତ ଟେଷ୍ଟି ଲାଗେ। ମୁଁ ବହୁତ ଥର ବନେଇଛି ଆଉ ଭିଡ଼ିଓ ବି କରେ ବେଳେବେଳେ, କିନ୍ତୁ ଅଧା ଦେଇଦିଏ ଅଧା ନାହିଁ। କିନ୍ତୁ ଏଥର ମୁଁ ଫୁଲ୍ ବନେଇଛି, ଦେଖିଦିଅନ୍ତୁ, ଆପଣମାନେ ଜାଣିଯିବେ, ବହୁତ ଭଲ ଲାଗେ। ତ ଫାଷ୍ଟ ତ ମାଛ ଗୁଡ଼ାକୁ ଆଗେ ଧୋଇ ଦେଉଛି ମୁଁ ଏବେ କ୍ଲିନ୍ କରିକି ପୁରା। ଆଉ ଯେଉଁଠି ବି ଆଣୁ ଆମେ, ସେ ପୁରା ସଫା କରିକି କ୍ଲିନ୍ କରି ଦେଇଦିଅନ୍ତି, ବେଶୀ ଛଡ଼େଇବାକୁ ପଡ଼େନି। ଆଉ ଗୋଟେ ଗୋଟେ ମାଛ ଏମିତି ଥାଏ ଯେଉଁଟାକି ସେ ବ୍ୟସ୍ତ ବହୁତ ଭିଡ଼ ଥିବେ ଯଦି ନା ଛଡ଼େଇବାକୁ ପଡ଼େ, ତ ସେମିତି। ଆଉ ଏବେ ଧୋଇଦେଲି ପୁରା କ୍ଲିନ୍ କରିକି ମାଛ, ଦେଖିପାରୁଥିବେ। ତ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ଏଇସବୁ ଜାଗା ଆଇଁଷ ଗନ୍ଧେଇବ, ତ ମୁଁ ଡେଟଲ୍ ପାଣି କରିକି ପୁଣି ଆଉଥରେ ଧୋଇବି ଏସବୁ ଭଜା ହେଇସାରିଲା ପରେ।
ତାପରେ ଫ୍ରେଶ୍ ଫ୍ରାସ୍ ହେଇକିନା ଗାଧେଇ ପାଧେଇ ଆସିକିନା ଭାତ ଡାଲି ବସେଇକି ମୁଁ ଏପଟେ ଆସିଯାଇଛି ପରିବା କାଟିବା ପାଇଁ। ଆଉ ପରିବା କାଟିବା ଟାଇମ୍ଟା ହିଁ ମାନେ ଲାଗେ, ମୁଁ ଯାଉଛି ଟିକେ ବସିକି କାଟିବି ବୋଲି। ତ ଏଠି ମୁଁ ପବିତ୍ର ରିସ୍ତା ଦିଏ ନା 11ଟାରୁ 1 ଯାଏ, ତ ମୁଁ ସେଟାକୁ ଦେଖେ, ବହୁତ ଭଲ ଲାଗେ ମୋତେ। ତ ମୁଁ ଏଇଠି ବସିକି ଦେଖେ। ଆଗରୁ ବି ଦେଉଥିଲା, ରାତି ଟାଇମ୍ରେ ଦିଅ, ତ ସେ ଟାଇମ୍ରେ ମୁଁ ଦେଖିପାରେନି, ଛୋଟ ପୁଅଟେ ଥିଲା ବୋଲି। ଆଉ ଛୋଟ ପୁଅ ନୁହଁ, ମ୍ୟାରେଜ୍ ବି ହେଇନଥିଲା ମୋର, ସେ ଦେଉଥିଲା। ତ ସେତେବେଳେ ମୁଁ ଆଉ 2010ରେ ସାୟଦ ଦେଉଥିଲା ସେ, ତ ମୁଁ ସେତେବେଳେ ଦେଖେଉନଥିଲି ରାତିରେ, ଭଲ ଲାଗେନି। ଏବେ କିନ୍ତୁ ଭଲ ଲାଗୁଛି ଦିନ ଟାଇମ୍ରେ ଦେଉଛି ବୋଲି, ତ ଆରାମସେ ବସିକି କରୁଛି। ଆଉ ଏଇଠି ପରିବା ନେଇଛି ମୁଁ ପୋଇର ଯେଉଁ କଅଁଳିଆ କଅଁଳିଆ ପତ୍ର ତାକୁ କିଛି ନେବି। ତାପରେ ପୋଇ ନାଡ଼ି କଅଁଳିଆଟା ଗୁଡ଼ାକ, କଖାରୁ ଆଉ ଜହ୍ନି ଯଦି ଥିବ ଆପଣମାନଙ୍କ ପାଖରେ ନା, ଜହ୍ନି ବହୁତ ନେବେ, ବହୁତ ଭଲ ଲାଗେ। କିନ୍ତୁ ଜହ୍ନି ନଥିଲା, ଆଉ ଯାଇଥିଲେ ବି ସକାଳୁ କହିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଥାଉ, ମୁଁ ଏମିତି ମ୍ୟାନେଜ୍ କରିଦେବି। କେତେ ପରିବା ଆଣିବେ ପୁଣି, ଆଉ ତାପରେ ପରିବା ଫୁଲ୍ କରିଦେଇଛନ୍ତି, ପୁଣି ଗୋଟେ ଆସିବ ଏକ୍ସଟ୍ରା ଜିନିଷ, ଗୋଟେ ପାଇଁ ବହୁତ ଗୁଡ଼ିଏ ଆଣିବେ, ତ ମୁଁ କହିଲିନି। ତ ପୋଟଳ ଏଥିରେ ମୁଁ ଆଡ଼୍ କରିଦେଇଛି, ଭଲ ଲାଗିଲା। ତ ଏଠି ପୋଇ ଆଉ କଖାରୁ, ପୋଟଳ, ଆଳୁ କାଟୁଛି। ଆଉ ମାଟି ଆଳୁ ଯଦି ଥିବ ନେବେ, ସାରୁ ନେବେ, ବହୁତ ଭଲ ଲାଗେ। ସେସବୁ ମୋ ପାଖରେ ନଥିଲା, ତ ମୁଁ ଆଉ ନେଇନି। ତ ବସିକି କାଟିଲା ଟାଇମ୍ରେ ଏଠି ମୋ ପୁଅକୁ, ବଡ଼ ପୁଅକୁ କହୁଛି, ତୁ ଟିଭି ଦେଖୁଛୁ, ପାଠ ଟିକେ ପଢ଼ିବୁ ଯା। ତା ବାବା ଯେତେବେଳେ ଥିଲେ ପଢ଼ିଦେଲା, ଆଉ ଗଲା ପରେ ଟିକେ ମାମା ରେଷ୍ଟ ନେଉଛି କହିକିନା ବସିକି ମୋ ସହିତ ଟିଭି ଦେଖୁଛି। ତ ଏଇଆ, ମା ମାନେ ଯଦି ବ୍ୟସ୍ତ ରହିଲେ ନା, ପିଲାମାନେ ପୁରା ଢିଲା ହେଇଯାଆନ୍ତି, ପୁରା ମାନେ ବେଶୀ ବସିବ ବି ନାହିଁ ପଢ଼ିବା ପାଇଁ। ତ ସେମିତି କଥା, ଏକ୍ଜାମ୍ ଚାଲିଛି ବୋଲି ଗୋଟେ ଟେନସନ୍ ନା, କିଛି ଗୋଟେ ଲେଖୁଥିବ, ପଢ଼ୁଥିବ, ଯଦି କେଉଁ ସ୍ପେଲିଂ ଯଦି ଭୁଲ ଭାଲ ହେଉଛି କି ଆସୁନି, ତାକୁ କରିବ ବୋଲି ଟିକେ ଛାଡ଼ିବି ନା, ସେମିତି ହିଁ କରେ। ତ ମୁଁ ରୋଷେଇ ଜଲ୍ଦି ସାରି ଦେଇକି ତାକୁ ତଥାପି ଦେଖିବି, କାହିଁକିନା ସକାଳୁ ଦେଖିଥିଲେ ତା ବାବା ଘଣ୍ଟେ, ଏବେ ଥରେ ମୁଁ ତାକୁ ସ୍ପେଲିଂ କ'ଣ ଆସୁନି ଦେଖିଦେବି, ତାପରେ ପୁଣି ଖାଇବ ପିଇବ। ଏମିତି 3ଟା ହିଁ ତ ଡେଲି 3ଟା ହିଁ ବାଜୁଛି ଆମର, ଆମେ କେବେ ବି ମାନେ ଗୋଟେ 1:30 ଭିତରେ ସରେନି ଖାନା। ତ ଏଇଠି ବାଛୁଥିଲି କେଉଁଟା ଭଲ ଅଛି କି ନାହିଁ, କିନ୍ତୁ କାଲି ରାତିରେ ମୁଁ ବାଛି ଦେଇଥିଲି ଅଧା, ଯେହେତୁ ଭଲ ହିଁ ଅଛି। ତ ଦେଖିପାରୁଥିବେ, ଆଉ ଅଳ୍ପ ରହିଲା, କାଟି ଦେଇକିନା ତାପରେ ଦେଖନ୍ତୁ ରୋଷେଇ ଘରକୁ ଆସିଗଲି। ଏଇ 3 ପିସ୍ ମୁଁ ପକେଇବି, ବେଶୀ ପକେଇବିନି। ତ ଏଇଠି ବେସର, ମାନେ ବେସରରେ ନେଇଛି ଜିରା ଆଉ ସୋରିଷ, ରସୁଣ, ପିଆଜ, ଅଦା, ଏତିକ ମୁଁ ପେଷ୍ଟ ବନେଇଛି। ଆଉ ସବୁ ପରିବା ତକ ଗୋଟେ ଥିରେ ରଖିଦେଇଛି, କାହିଁକିନା ସନ୍ତୁଳିବାର ଅଛି, ତ ମୋତେ ଗୋଟେ ଥିରେ ମିଶାଇ ଦେଇଛି। ଯଦି ସାରୁ ଆଉ ମାଟି ଆଳୁ ଥାନ୍ତା, ମୁଁ ଅଲଗା ଅଲଗା ରଖିଦେଇଥାନ୍ତି, ତାକୁ ଟିକେ ଆଗେ ଫ୍ରାଏ କରିଦେଇଥାନ୍ତି, କାହିଁକିନା ସେଟା ଲାଳୁଆ ଜିନିଷଟା ନା, ଟିକେ ଅଲଗା ଲାଗେ। ତାପରେ ଏବେ ଦେଖିପାରୁଥିବେ, ତେଲ କଢ଼େଇରେ ସେଇ ମାଛ ଯେଉଁଥିରେ ଭାଜିଥିଲି ନା, ସେଇଥିରେ ଏଇ ପରିବା ତକ ସନ୍ତୁଳି ଦେଉଛି ଗରମ କରିକି ସେଇ ତେଲକୁ। ଆଉ ମୁଁ ତ ଯେତେବେଳେ ଯାହା କରେ, ଯଦି ଟାଇମ୍ ମିଳୁଥିବ ନା, ଆଉ ଟାଇମ୍ ନ ମିଳିଲେ ଅଲଗା କଥା, ପିଲା ଯଦି କାନ୍ଦୁଥିବ, କିନ୍ତୁ ଟିକେ ବି ଯଦି ମୋତେ ସୁଯୋଗ ମିଳିଲା ନା, ମୁଁ କିଚେନ୍ଟାକୁ କ୍ଲିନ୍ କରିଦିଏ, ଯାହା ବି ହେଇଥାଉ। ତ ଏଠି ପୁଅର ବି ଏବେ ଡାଲି ସିଝେଇବି, ଆଉ ତାପରେ ବଡ଼ ପୁଅ ମାଛ ଖାଏନି, ତା ପାଇଁ ପୁଣି ଅଣ୍ଡା ଆମଲେଟ୍ କରିବି, ନହେଲେ ସିଝା ଚକୁଟା ଯାହା ବି ସେ କହିବ ମୁଁ କରିବି। ଆଉ ଅଣ୍ଡାକୁ ନା ସିଝେଇକି ଯଦି ବି ତାକୁ ଚକୁଟିକି ସେଥିରେ ପିଆଜ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା, ଯିଏ ଖାଉଥିବ ତ ଖାଉଥିବ, ସୋରିଷ ତେଲ, ଜିରା ଟିକେ ପକେଇକି ନା ଯେମିତି ଭର୍ତ୍ତା ଟାଇପ୍ର କରେ ନା, ଛେଚା ଟାଇପ୍ରେ କରିଦେଲେ ବହୁତ ଭଲ ଲାଗେ, ଖାଇଦିଏ ମୋ ପୁଅ, ବହୁତ ଭଲ ପାଏ। ତ ଏଠି ଲୁଣ ହଳଦୀ ଦେଇକି ସନ୍ତୁଳି ଦେବି, ଦେଖିପାରୁଥିବେ ପରିବା ଉପରେ। ହଳଦୀ ଏବେ ଆଡ଼୍ କରିଦେଉଛି, ଆଉ ତାକୁ ଭଲସେ ପୁରା ସନ୍ତୁଳିବାକୁ ଦେବି, ପୁରା ନରମ ହେଇଯିବ ପୁରା। ତାପରେ ୟା ଦେହରେ ୟାକୁ କାଢ଼ିକି ତା ଦେହରେ ପୁରା ମାଛ ଯାହା ବି ସନ୍ତୁଳିକି କରିବି। କିନ୍ତୁ ଏଇ ସନ୍ତୁଳିଲା ଭିତରେ ନା ତାକୁ ଏପଟ ସେପଟ କରିକି ମୁଁ ସନ୍ତୁଳୁଥିବି, ନହେଲେ ନା ଜାଣିପାରିବିନି, ବେଶୀ ମେଲ୍ଟ ହେଇଗଲେ ବି ଭଲ ଲାଗେନି, ବେଶୀ ସିଝିଗଲେ। ତ ଦେଖନ୍ତୁ, ଆଉ ହେଇଗଲାଣି ସନ୍ତୁଳା କିଛି। ତ ଟିକେ ସିଝି ସିଝି ହେଇଗଲା ପରେ ନା ଏଇ ଶାଗ ତକ ପକାଇ ଦେଉଛି। ଶାଗ ବି ୟା ଦେହରେ ସନ୍ତୁଳି ଦେବି, ନହେଲେ କଞ୍ଚା ଲାଗିବ ଟିକେ, ଭଲ ଲାଗିବନି ଏଥିରେ ଡାଇରେକ୍ଟ ନ ସନ୍ତୁଳିଲେ। ତ ପୋଇ ଶାଗ ଆପଣଙ୍କ ଯେତିକ ସ୍ୱାଦ ଅନୁସାରେ ନେବେ, ବହୁତ ତ ଭଲ ଲାଗେ ଆକ୍ଚୁଆଲି। ପୋଇ ଶାଗ ହିଁ ମୋତେ ବହୁତ ଭଲ ଲାଗେ, ଆଉ ତା ନାଡ଼ିଟା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଇଏକୁ ରଖିଛି ମୁଁ, କଳା ମଞ୍ଜି ତାର ଥିଲା ନା ଗୋଟେ ଦୁଇଟା ମୁଁ ରଖିଛି, ମୁଁ ଛାତରେ ଲଗେଇବି। ଆଉ ହେବ ଯଦି ଟ୍ରାଏ କରିବା, କାହିଁକିନା ଆମେ ଯେତେବେଳେ ରେଣ୍ଟ ରହୁଥିଲୁ ନା ଜଣଙ୍କ ଘରେ, ଛାତରୁ ଆସିଥିଲା ପୋଇ ନାଡ଼ି ବୋହିକିନା ଆମ ଘର ଗ୍ରାଉଣ୍ଡ ଫ୍ଲୋର୍ ତକ, ଏତେ ସୁନ୍ଦର ଲାଗେ ଦେଖିଲେ, ପୁରା ଖୁସି ଲାଗେ। ପୁଣି ଗୋଟେ ଗମଲାରେ ଲଗେଇଥିଲେ। ମୁଁ ବି ସେମିତି ଟ୍ରାଏ କରିବି, ଦେଖିବି, ଚେଷ୍ଟା କରିବି ସବୁ ଗଛ ଲଗେଇବା ପାଇଁ। ତ ଏବେ ଦେଖିପାରୁଥିବେ, ଇଏ ପୁରା ସଫ୍ଟ ହେଇଗଲାଣି ଆଉ ପୁରା ମିଶିଗଲାଣି। ତ ୟାକୁ ଭଲସେ ମିଶେଇ ଦେଉଛି, ଦେଖିପାରୁଥିବେ। ମିଶିଲା ବେଳେ ଗୋଟେ ଗୋଟେ ଖସି ଯାଉଛି, ବହୁତ ଖରାପ ଲାଗେ। ତାପରେ ନା ଖରା ବହୁତ ହେଲାଣି ନା, ତ ଏଇ ଝରକା ଖୋଲିଲା ବେଳକୁ ଖରା ମୁହଁରେ ପଡ଼ୁଛି, ଭଲ ଲାଗୁନି ଜମାରୁ। ତ ଝରକା ନ ଖୋଲିଲେ ବି ଭଲ ଲାଗୁନି। ତାପରେ ଫ୍ୟାନ୍ ବି ଚାଲିଛି ଉପରେ, ତଥାପି ଭଲ ଲାଗୁନି, ପୁରା ଧୂଆଁ ଧୂଆଁ ଲାଗୁଛି। ସେଥିପାଇଁ ମୁଁ ମୁହଁ ପୁରା ନାକକୁ ବନ୍ଦ କଲା ଭଳିଆ କରେ। ତାପରେ ସନ୍ତୁଳିକି କାଢ଼ିଦେଲି ଗୋଟେ ଜାଗାରେ। ତାପରେ ପୁଣି ସେଇ କଢ଼େଇରେ ନା ତେଲ ଯେତିକ ମୋର ମାନେ ମୋର କ୍ୱାଣ୍ଟିଟି ମାଛ ସନ୍ତୁଳା ହିସାବରେ ମୁଁ ତେଲ ନେଇଛି। ତ ଏଇଠି ଦେଖିପାରୁଥିବେ, ତେଲରେ ମୁଁ ପଞ୍ଚ ଫୁଟଣ ପକାଇବି।
ଆଉ ଶୁଖା ଲଙ୍କା ଯଦି ପକାଇବେ ପକାଇବେ, କାହିଁକିନା ରାଗ ହେଇଯିବ ଯଦି ପିଲାମାନେ, ଆମେମାନେ କେହି ଖାଉନା ଲଙ୍କା ନା, ସେଇଥିପାଇଁ ଆପଣମାନେ ଚାହିଁଲେ ଶୁଖା ଲଙ୍କା ପକାଇ ପାରିବେ। ତାପରେ ନା ଗୋଟେ ପିଆଜ ଛୋଟଟେ ମୁଁ ନେଇଛି, ତାକୁ କଟ୍ ପିସ୍ କରିକିନା ଭଲସେ ଫ୍ରାଏ କରିଦେବି। ଟିକେ ନରମ ହେଇଗଲା ପରେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ପିଆଜକୁ ଫ୍ରାଏ କରିବି। ମୋ ପୁଅର ବଡ଼ ସାଉଣ୍ଡ ଶୁଭୁଥିବ, ବଡ଼ ପାଟି କରୁଛି। ତାପରେ ପିଆଜ ଟିକେ ହେଲା ପରେ ଦେଖିପାରୁଥିବେ, ପେଷ୍ଟ ମୁଁ ନେଇଯାଉଛି ଯେଉଁ ବେସର କରିଥିଲି। ତ ମୁଁ ଯେତିକି ଦରକାର ମୁଁ 2-3 ଚାମଚ ନେଉଛି, ବେଶୀ ନେଉନି। ତ ଦେଖିପାରୁଥିବେ, ଏବେ ୟାକୁ ଭଲସେ ପୁରା କଷିବି। ମୁଁ ଏଥିରେ ହଳଦୀ ଲୁଣ ଦେଇନଥିଲି, ଏବେ ହଳଦୀ ଲୁଣ କଲର୍ ମସଲା ଦେଇକିନା ମୁଁ ୟାକୁ କରିବି, ଭଲସେ କଷିବି। ତାପରେ କଷିଲା ପରେ ଯେଉଁ ଥିଲା ନା ମାଛ ମୁଣ୍ଡ, ତାକୁ ପକେଇକି କଷିଲା ପରେ ଏଇ ପରିବା ତକ ପକେଇ ଦେଇକି ପାଣି ଦେଇକି ଫୁଟେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ଆଉ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ତରକାରୀ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।